ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଚମତ୍କାରୀ ଅଦ୍ଭୁତ ମୋହିନୀ ଶବ୍ଦ ସମୂହକୁ ସେୟାର କରୁଛି, ଯାହାକୁ କି ଆପଣ ଯଦି କୌଣସି ସ୍ତ୍ରୀଙ୍କର ନାମକୁ ନେଇକରି କେବଳ ଉଚ୍ଚାରିତ କରିଦେଉଛନ୍ତି, ତେବେ ସେ ସ୍ତ୍ରୀଟି ଆପଣଙ୍କୁ ତତ୍କାଳ ପ୍ରେମ ନିବେଦନ କରିବ ଏବଂ ଆପଣଙ୍କର ଶଯ୍ୟା ସଙ୍ଗିନୀ ପାଲଟିବ। ସେ ଆପଣଙ୍କୁ ପସନ୍ଦ କରୁଥାଉ କିମ୍ବା ନ କରୁଥାଉ, କୌଣସି ମଧ୍ୟ ସାମାଜିକ ପାରିବାରିକ ଚାପରେ ଥାଉ, ସେ ସମସ୍ତ ଭୁଲିଯିବ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ତତ୍କାଳ ପରିପୂର୍ଣ୍ଣ କରିବ। ଏହି ଅଦ୍ଭୁତ ଚମତ୍କାରୀ ମୋହିନୀ ଶବ୍ଦ ସମୂହରେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ଦେବଦେବ ମହାଦେବ ଶିବଶଙ୍କରଙ୍କର ଅଶେଷ କରୁଣା ଭରିକି ରହିଛି। ଏହାକୁ ଉଚ୍ଚାରିତ କରିବା ପାଇଁ କେବଳ ସାମାନ୍ୟ ବିଧିର ଆବଶ୍ୟକ। କିଭଳି ଆପଣମାନେ ଏହି ଶବ୍ଦ ସମୂହକୁ ତାଙ୍କର ନାମକୁ ନେଇ ଉଚ୍ଚାରିତ କରିବେ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ମନ୍ତ୍ରକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ଜଟିଳ ଶବ୍ଦ ସମୂହ ନୁହେଁ ଯାହାକି ଆପଣଙ୍କର ଉଚ୍ଚାରଣ ହୋଇପାରିବ ନାହିଁ। ଅତ୍ୟନ୍ତ ସହଜରେ ଉଚ୍ଚାରିତ ହୋଇପାରୁଥିବା ଏବଂ ପ୍ରଚଣ୍ଡ ଶକ୍ତି ପ୍ରଦର୍ଶନ କରୁଥିବା ଚମତ୍କାରୀ ମୋହିନୀ ଶବ୍ଦ ସମୂହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ବି କ୍ଷେତ୍ରରେ ଆପଣ ପ୍ରେମ ପ୍ରଣୟ ବିବାହକୁ ନେଇକରି ଗଭୀର ଅସନ୍ତୋଷ ଅବସ୍ଥାରେ ଅଛନ୍ତି, ଆପଣ ଯେଉଁଠି ମଧ୍ୟ ଯାହାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ପ୍ରେମ ସଫଳ ହୋଇପାରୁନାହିଁ, ଆପଣଙ୍କର ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କର ପୁନରୁଦ୍ଧାର ହୋଇପାରୁନାହିଁ, ଅଥବା ପ୍ରେମ ପ୍ରଣୟ ବ୍ୟତିରେକେ ଯଦି ଅନ୍ୟ କୌଣସି ସାମାଜିକ ସମ୍ପର୍କରେ ଆପଣ ପଛୁଆ ଥାନ୍ତି, ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ ନିମନ୍ତେ ଯଦି କୌଣସି ନାରୀ ପୁରୁଷଙ୍କର ସାହାଯ୍ୟ ଏକାନ୍ତ କାମ୍ୟ କରୁଥିଲା ବେଳେ ସେହି ନାରୀ ବା ପୁରୁଷଙ୍କର ସାହାଯ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥାଏ, ପାରିବାରିକ ସ୍ତରରେ ଯଦି ଆପଣ ସ୍ନେହ ପ୍ରେମ ସମ୍ପର୍କରେ ସବୁବେଳେ ତ୍ରୁଟି ଲକ୍ଷ୍ୟ କରୁଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ପରିବାରରେ ଆପଣଙ୍କର ସ୍ଥିତି ଦୁର୍ବଳ ରହୁଥାଏ, ଆପଣଙ୍କର କଥାକୁ କେହି ଶୁଣୁନଥାନ୍ତି, ତେବେ ଚମତ୍କାର ଢଙ୍ଗରେ ଏହି ମୋହିନୀ ଶବ୍ଦ ସମୂହ ଆପଣଙ୍କୁ ସେ ଦିଗରେ ସାହାଯ୍ୟ କରିକିରି ପରିବାରରେ ଆପଣଙ୍କର ଶ୍ରେଷ୍ଠତା ବଜାୟ ରହିବ। ସାମାଜିକ ସ୍ତରରେ ଆପଣ କୌଣସି ନାରୀ ବା ପୁରୁଷଙ୍କର ସାହାଯ୍ୟ ପାଇକରି ସେମାନଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କର ଯେକୌଣସି ଅଭୀଷ୍ଟ ମଧ୍ୟ ପୂର୍ଣ୍ଣ କରିପାରିବେ। ଏପରିକି ଚାକିରି ବୃତ୍ତିଗତ କ୍ଷେତ୍ରରେ ଯଦି ଉପରିସ୍ଥ ଅଫିସର ଆପଣଙ୍କର କଥାରେ ନାହାନ୍ତି, ଆପଣଙ୍କର କୌଣସି କଥାକୁ ଶୁଣୁନାହାନ୍ତି, ଆପଣଙ୍କର ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେଉନାହାନ୍ତି, ତେବେ ଏହି ମୋହିନୀ ଶବ୍ଦ ସମୂହରେ ତାଙ୍କର ନାମକୁ ମିଶାଇକରି ଉଚ୍ଚାରଣ କଲା ମାତ୍ରେ ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠାରେ ରହିକରି ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେବେ, ପଦୋନ୍ନତି କରିବେ, ଆପଣଙ୍କର ଭବିଷ୍ୟତ ଜୀବନକୁ ଉନ୍ନତରୁ ଉନ୍ନତତର ଆଡ଼କୁ ଅଗ୍ରସର କରାଇବେ। କିମ୍ବା ଯଦି ଆପଣଙ୍କର କର୍ମଚାରୀ ମହଲ, ଯେଉଁମାନେ ଆପଣଙ୍କର ଫ୍ରେଣ୍ଡସ୍ କଲିଗ ଅଛନ୍ତି, ଯଦି ସେମାନଙ୍କ ମଧ୍ୟରୁ ଆପଣ କାହାକୁ ନିଜର ହାତ ମୁଠାରେ ରଖିକରି କୌଣସି ମଧ୍ୟ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତେବେ ତାହା ଅତ୍ୟନ୍ତ ଚମତ୍କାର ଢଙ୍ଗରେ ସଂଗଠିତ ହେବ। ଏହି ମୋହିନୀ ଶବ୍ଦ ସମୂହର ସମ୍ପୂର୍ଣ୍ଣ ବିଶ୍ଳେଷଣ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାରୀ ଅଦ୍ଭୁତ ଶବ୍ଦ ସମୂହ, ଯାହାର ଉଚ୍ଚାରଣ ମାତ୍ରକେ ଏକ ତନ୍ତ୍ର ସମୂହ ଭାବରେ ଉତ୍ପନ୍ନ ହୋଇଥାଏ। ଯେକୌଣସି ନାରୀ ହେଉ ବା ପୁରୁଷ ଆପଣଙ୍କ ସହ ତଡ଼ିତ ବେଗରେ ସମ୍ପର୍କିତ ହୋଇଥାନ୍ତି ଏବଂ ଆପଣଙ୍କର ମନ କଥା ବୁଝିକରି ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିଥାନ୍ତି। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଯେଉଁଭଳି ଭାବରେ ଆପଣଙ୍କର ଏହି ମୋହିନୀ ମନ୍ତ୍ରଟି କାମ କରିବ, ସେଇଭଳି ଭାବରେ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ କୌଣସି ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଯେକୌଣସି କଲ୍ୟାଣ ମଧ୍ୟ ସାଧନ କରିପାରିବ। ଏପରିକି ଚାକିରି ବୃତ୍ତିଗତ କର୍ମକ୍ଷେତ୍ରରେ ଏହି ମୋହିନୀ ମନ୍ତ୍ର ସହାୟତାରେ ଆପଣଙ୍କର ଚାକିରି କର୍ମବୃତ୍ତି କ୍ଷେତ୍ରର ଉନ୍ନତି ଘଟିବ। ଆପଣଙ୍କର ପଦୋନ୍ନତି ହେବା ସାଙ୍ଗକୁ ଦରମାର ମଧ୍ୟ ବୃଦ୍ଧି ହେବ। ଏପରିକି କର୍ମଚାରୀ ମହଲର କୌଣସି ବନ୍ଧୁ କିମ୍ବା ବାନ୍ଧବୀ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି କୌଣସି ପ୍ରକାର ଉଦ୍ଦେଶ୍ୟକୁ ମଧ୍ୟ ପରିପୂର୍ଣ୍ଣ କରିବେ। ତେବେ ଯଦି କୌଣସି ସ୍ତ୍ରୀଙ୍କୁ ଆପଣ ସେଭଳି ଗଭୀର କାମନାପୂର୍ଣ୍ଣ ଦୃଷ୍ଟିରେ ଚାହିଁଛନ୍ତି, ଦୀର୍ଘ ଦିନ ଧରିକି ଆପଣଙ୍କର ଆଶା ପୂରଣ ହୋଇପାରୁନାହିଁ, ସେଇ ସ୍ତ୍ରୀଟି ଆପଣଙ୍କୁ ହୁଏତ ପସନ୍ଦ କରୁଥିବ, ମାତ୍ର କୌଣସି ଚାପବଶତଃ ସେ ଆପଣଙ୍କର ଆଶାକୁ ପରିପୂର୍ଣ୍ଣ କରିପାରୁନାହିଁ। ହୁଏତ ତାର ପାରିବାରିକ କିଛି ଅସୁବିଧା ଥିବ କିମ୍ବା ସାମାଜିକ କଟକଣା ଥିବ କିମ୍ବା ସେଇଭଳି ସମୟ ସୁବିଧା ତାକୁ ମିଳୁନଥିବ, ତେବେ ଏହି ମୋହିନୀ ମନ୍ତ୍ରର ସହାୟତାରେ ସେ ସମସ୍ତ ଦ୍ୱାର ଉନ୍ମୁକ୍ତ ହେବ। ଆପଣଙ୍କ ସହ ଖୁଲମ ଖୁଲା ମିଶିବା ପାଇଁ ସମସ୍ତ କ୍ଷେତ୍ର ଏହି ମୋହିନୀ ମନ୍ତ୍ର ସୃଷ୍ଟି କରିନେବ। ଅଥବା ଯଦି ଆପଣ ଏକତରଫା ତାଙ୍କୁ ପ୍ରେମ କରୁଥାନ୍ତି, ଯାହାକୁ ୱାନ୍ ସାଇଡ୍ ଲଭ୍ କୁହାଯାଏ, ଆପଣ ତାଙ୍କୁ ଗଭୀର ଭାବରେ ଚାହୁଁଛନ୍ତି, ମାତ୍ର ସେ ସ୍ତ୍ରୀଟି ଆପଣଙ୍କର କୌଣସି ନା କୌଣସି ଅବସ୍ଥାରେ ସନ୍ତୁଷ୍ଟ ନାହିଁ, ହୁଏତ ଆପଣଙ୍କର ରୂପ ଗୁଣ ସୌନ୍ଦର୍ଯ୍ୟ ତାକୁ ପ୍ରଲୁବ୍ଧ କରିପାରୁନାହିଁ କିମ୍ବା ଆପଣଙ୍କର କୌଣସି ମଧ୍ୟ ତାକୁ ପସନ୍ଦ ଆସୁନାହିଁ, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ଗୁପ୍ତ କାମନା ସାକାର ରୂପ ଧାରଣ କରିପାରୁନାହିଁ, ତେବେ ଏହି ମୋହିନୀ ଶବ୍ଦ ସହ ତାଙ୍କର ନାମକୁ ମିଶାଇକି ଉଚ୍ଚାରିତ କଲେ ଏକ ଏଭଳି ଅଦ୍ଭୁତ ଇନ୍ଦ୍ରଜାଲ ସେଇ ସ୍ତ୍ରୀର ମାନସକୁ ଛନ୍ଦି ପକାଇବ, ଯାହାଦ୍ୱାରା ସେ ସମସ୍ତ ଉପରେ ଆପଣଙ୍କର କୌଣସି ମଧ୍ୟ ଅବଗୁଣ ଦେଖିପାରିବ ନାହିଁ। ଆପଣଙ୍କ ପ୍ରତି ତନ୍ତ୍ର ସମୋହିତ ଢଙ୍ଗରେ ଢଳିବା ପାଇଁ ଲାଗିବ ଏବଂ ଆପଣଙ୍କର ଅଭୀଷ୍ଟକୁ ଯେକୌଣସି ଉପାୟରେ ମଧ୍ୟ ପରିପୂର୍ଣ୍ଣ କରିବ। ଏହି ଚମତ୍କାରୀ ଶବ୍ଦ ସମୂହ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ। ମନ୍ତ୍ରଟିକୁ କେବଳ 2-3 ଥର ଆପଣ ପଢ଼ିନେଲେ ଅତ୍ୟନ୍ତ ସହଜରେ ଆପଣ ମନେ ରଖିପାରିବେ। କୌଣସି ଦୀର୍ଘକାୟ ମୋହିନୀ ଶବ୍ଦ ସମୂହ ମଧ୍ୟ ନୁହେଁ। ତେବେ ଏହି ମୋହିନୀ ଶବ୍ଦ ସମୂହର ଯେଉଁ ଉର୍ଜାକୁ ପ୍ରଥମେ ଗ୍ରହଣ କରିବାର ଅଛି, ତାକୁ ମୁଁ ଏଇଠି ବିଶେଷ ଭାବରେ ଉପସ୍ଥାପନା କରୁଛି। ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, ଆପଣଙ୍କର ଏ ଶବ୍ଦ ସମୂହର ପ୍ରକୃତ ରୂପରେଖ କିଭଳି ଏବଂ ଏହାର ଉର୍ଜାକୁ ପ୍ରଥମେ କିଭଳି ଆପଣମାନେ ଗ୍ରହଣ କରିବେ। ଯେହେତୁ ସ୍ୱୟଂସିଦ୍ଧ, ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ମାତ୍ର ପ୍ରାଥମିକ ଭାବରେ ଏହାର ଉର୍ଜାକୁ ଗ୍ରହଣ ନ କଲେ ଏହି ଉର୍ଜା ଆପଣଙ୍କ ଭିତରେ ପ୍ରକାଶ ପାଇବ ନାହିଁ ଏବଂ ମନ୍ତ୍ରର ଶକ୍ତିଶାଳୀ କ୍ରିୟା ପ୍ରଦର୍ଶିତ ହୋଇପାରିବ ନାହିଁ। ମନ୍ତ୍ରଟିର ଉର୍ଜା ପରିପ୍ରକାଶ କରିବା ପାଇଁ ଆପଣ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଏହି ମନ୍ତ୍ରକୁ ଆପଣ ମାତ୍ର 21 ବାର ଉଚ୍ଚାରିତ କରିବା ପାଇଁ ଅଛି। ଆପଣ ଶୁଦ୍ଧପୁତ ହୋଇକରି ରାତ୍ର 11ଟା ପରେ ଯେକୌଣସି ଶନିବାର ଦିନର ପଶ୍ଚିମ ଦିଗକୁ ମୁଖା କରିକିରି ଏକ ଲାଲ କିମ୍ବା କଳା ଆସନ ପକେଇକିରି ଆପଣମାନେ ବସିବେ, ପଦ୍ମାସନରେ ବସିବେ। କଛା ମାରି ଉତ୍ତରୀୟ କାନ୍ଧରେ ପକେଇକିରି, ଚେକାମାଳି ପକେଇକିରି ଆପଣ ସିଧା ଭାବରେ ପଦ୍ମାସନରେ ବସିବେ। ଆପଣଙ୍କର ଦୁଇ ହାତ ଦୁଇ ଆଣ୍ଠୁ ଉପରେ ରହିବ। ଏଇଭଳି ଭାବରେ ପଦ୍ମାସନରେ ବସିକି ଆପଣ ଧ୍ୟାନ କରିବେ। କାହାକୁ? ସେହି ନାରୀ ବା ପୁରୁଷ ଯାହାଙ୍କୁ ଆପଣ ଏ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କୁ ଗଭୀର ଭାବରେ ଧ୍ୟାନ କରିବେ, ଯେଭଳିକି ତାଙ୍କ ସହ ଆପଣଙ୍କର ବାସ୍ତବ ସମ୍ପର୍କ ଘଟୁଛି। କାଳ୍ପନିକ ସ୍ତରରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମାନସ ପଟକୁ ଆଣିବେ ଏବଂ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀମାନେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ପ୍ରଭୁ ଦେବଦେବ ମହାଦେବ ଶିବଶଙ୍କରଙ୍କୁ ଗଭୀର ଅନୁନୟ କରିବେ ଆପଣଙ୍କର ଏହି ବଶୀକରଣ କ୍ରିୟାକୁ ସଫଳ କରିବା ପାଇଁ, ସେହି ସ୍ତ୍ରୀ ବା ପୁରୁଷଙ୍କ ସହ ମିଳନ କରିବା ପାଇଁ। ମନ୍ତ୍ରଟି ଏଇଠି ମୁଁ ସେୟାର କରୁଛି ଏବଂ ଆବଶ୍ୟକ ସ୍ଥଳେ ତାର ବନାନକୁ ଡାକି ଦେଉଛି। ମନ୍ତ୍ରଟିକୁ ଭଲ ଭାବରେ ଶୁଣି ନିଅନ୍ତୁ ଏବଂ ନୋଟ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ସୋମବାର ଦିନର ରାତ୍ର 11ଟା ପରେ ଏହାର ପ୍ରାଥମିକ କ୍ରିୟାକୁ ଆରମ୍ଭ କରିବେ, ସେଇଦିନ ଆପଣମାନେ 21 ବାର ଉଚ୍ଚାରିତ କରିବେ ଏବଂ ତାର ପରଦିନ ଅର୍ଥାତ୍ ରବିବାର ଦିନ ସେଇ ରାତ୍ର ଯେଉଁ ସମୟରେ ଆପଣମାନେ ଶନିବାର ଦିନ କଲେ, ତାକୁ ସେଇଭଳି ଭାବରେ ରାତ୍ର 11ଟା ପରେ ଶୁଦ୍ଧ ପୁତ ହୋଇକରି, କଛା ମାରି, ଉତ୍ତରୀୟ କାନ୍ଧରେ ପକେଇ, ପଦ୍ମାସନରେ ବସିକରି, ଲାଲ କିମ୍ବା କଳା ଆସନ ପକେଇକରି ଆପଣମାନେ ସେଇ ମନ୍ତ୍ରଟିକୁ ପୁନର୍ବାର 21 ବାର ଉଚ୍ଚାରିତ କରିବେ ଏବଂ ସୋମବାର ଦିନ ରାତ୍ର 11ଟାରେ ମଧ୍ୟ ସେଇଭଳି କରିବେ। 3 ଦିନ ଲଗାତାର ଆପଣଙ୍କୁ ଏଇଭଳି କରିବା ପାଇଁ ପଡ଼ିବ। ଏଭଳି କଲା ପରେ ଏଇ ମନ୍ତ୍ର ଯେଉଁ ଉର୍ଜା ଆପଣଙ୍କ ଭିତରେ ପ୍ରବେଶ କରିବ ଏବଂ ତାପରେ ଯେତେବେଳେ ଆପଣମାନେ କୌଣସି ସ୍ତ୍ରୀ ବା ପୁରୁଷଙ୍କୁ ଏହି ମନ୍ତ୍ର ସହ ଯୋଡ଼ିକରି କେବଳ 7 ଥର ଉଚ୍ଚାରିତ କରିଦେଉଛନ୍ତି, ତାଙ୍କ ସାମ୍ନାରେ ସେହି ନାରୀ ବା ପୁରୁଷଙ୍କର ଭିତରେ ଏକ ତନ୍ତ୍ର ସମ୍ମୋହନ ଭାବ ଜାଗ୍ରତ ହେବ। ଆପଣଙ୍କର ଅଭୀଷ୍ଟକୁ ଆପଣ ନିଜେ କହିବାର ଆବଶ୍ୟକ ନାହିଁ, ପ୍ରପୋଜ କରିବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କ ସାମ୍ନାସାମ୍ନି ହେଲେ ସମସ୍ତ କିଛି ତନ୍ତ୍ରୋକ୍ତ ଚମତ୍କାର ସଂଘଟିତ ହେବ। ଏଭଳି ଭାବରେ ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ ହେବ, ଯାହାକି ନା ସିଏ ଜାଣିପାରିବେ ନା ଆପଣ ଜାଣିପାରିବେ। ଏକ ଅଦୃଶ୍ୟ ତନ୍ତ୍ରୋକ୍ତ ମାୟାବୀ ଶକ୍ତି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବା ପାଇଁ ସହାୟକ ହେବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଆୟମ ହ୍ରୀಂ ଅମୁକ ସ୍ତ୍ରୀ ମମ ବଶ୍ୟମ ହନ ହନ ପଚ ପଚ ହୁଁ ଫଟ୍ ସ୍ୱାହା। ଆଉ ଥରେ କହିଦେଉଛି, ଅୟମ ହ୍ରୀಂ ଅମୁକ ସ୍ତ୍ରୀ ମମ ବଶ୍ୟମ ହନ ହନ ପଚ ପଚ ହୁଁ ଫଟ୍ ସ୍ୱାହା। ବନାନ ଡାକି ଦେଉଛି, ଅୟମ ଅୟ ଅନୁସାର, ହ୍ରୀಂ ହ ର ଫଳା ଦୀର୍ଘଇକାର ଅନୁସାର, ଅମୁକ ସ୍ତ୍ରୀ ମମ ବଶ୍ୟମ ବ ତାଲବେଶ ଜିଅ ଫଳା ମ ହଳନ୍ତ, ହନ ହନ ହ ନ, ପଚ ପଚ ପ ଚ, ହୁଁ ହ ଦୀର୍ଘକାର ଚନ୍ଦ୍ରବିନ୍ଦୁ, ଫଟ୍ ଫ ଟ ହଳନ୍ତ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରଟି ରହିବ: ଅୟଂ ହ୍ରିଂ ଅମୁକ ସ୍ତ୍ରୀ ମମ ବଶ୍ୟମ ହନ ହନ ପଚ ପଚ ହୁଁ ଫଟ୍ ସ୍ୱାହା। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ପ୍ରାଥମିକ ଭାବରେ 3-4 ଥର ପଢ଼ି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡରେ ଏହା ରହିଯିବ। ଆପଣ କାଗଜ କଲମ ଦେଖିକି ଏହାକୁ ପଢ଼ିଲେ ଏହାର କ୍ରିୟା ପ୍ରକାଶିତ ହେବ ନାହିଁ। ପ୍ରଥମେ ମୁଖସ୍ଥ କରିନିଅନ୍ତୁ ଏବଂ ଯେଉଁଭଳି ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ପ୍ରାଥମିକ ସ୍ତରରେ ଏହାର ଉର୍ଜାକୁ ଗ୍ରହଣ କରିକିରି ଯେତେବେଳେ ସେ ନାରୀ ବା ପୁରୁଷଙ୍କର ସାମ୍ନାସାମ୍ନି ହେଉଛନ୍ତି, ମାତ୍ର 7 ଥର ଉଚ୍ଚାରଣ କରନ୍ତୁ। ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ଯୋଡ଼ିକିରି ହିଁ ଆପଣ ସେଇ 3 ଦିନ ମଧ୍ୟରେ ଉର୍ଜା ଗ୍ରହଣ ବେଳେ ଆପଣ ପ୍ରକାଶ କରିବେ ଏବଂ ତାଙ୍କର ସାମ୍ନାସାମ୍ନି ହେଲା ପରେ ମଧ୍ୟ ଆପଣ ସେ ଅମୁକ ସ୍ଥାନରେ ତାଙ୍କ ନାମକୁ ଯୋଡ଼ିକିରି 7 ଥର କହିବେ। ଚମତ୍କାର କ'ଣ ଆପଣମାନେ ଲକ୍ଷ୍ୟ କରୁଛନ୍ତି, କମେଣ୍ଟ ବକ୍ସରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁ।